ଲଷ୍ମୀନାରାୟଣ ଯୁବକ ସଂଘ ପକ୍ଷରୁ ସ୍ୱଛଭାରତ କାର୍ଯ୍ୟକ୍ରମ। ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ପଞ୍ଚାୟତ ଝାଟିଆ ସାହି ଗ୍ରାମରେ ଲକ୍ଷ୍ମୀନାରାୟଣ ଯୁବକ ସଂଘ ପକ୍ଷରୁ ଏକ ସ୍ୱଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟଟି ଶନି ମନ୍ଦିରଠାରୁ ଆରମ୍ଭ ହୋଇ ଝାଟିଆ ସାହି ବଜାରରେ ଶେଷ ହୋଇଥିଲା। ବର୍ଷା ଦିନ ହେତୁ ଡେଙ୍ଗୁ, ମ୍ୟାଲେରିଆର ପ୍ରଭାବ ଅଧିକ ହେତୁ ଗ୍ରାମ ମଧ୍ୟରେ ହୋଇଥିବା ଅଳିଆ ଆବର୍ଜନା ଓ ରାସ୍ତାର ଦୁଇ ପାର୍ଶ୍ୱରେ ଗଛଲତା ଗୁଡ଼ିକୁ କାଟି ସଫା କରିଥିଲେ। ମୁଖ୍ୟ ଅତିଥି ଭାବେ ରାଧାବଲ୍ଲଭପୁର ପଞ୍ଚାୟତର ସମିତି ସଭ୍ୟ ରଞ୍ଜିତ ଜେନା ଓ ସମାଜସେବୀ ଯଯାତି ଜେନାଙ୍କ ଉପସ୍ଥିତିରେ ଏହି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ବିପିନ ବିହାରୀ ପଣ୍ଡା, ନରହରି ସାମଲ, ଶ୍ରୀରାମ ବେହେରା, ଜଗନ୍ନାଥ କୁଅଁର, ସୁଶାନ୍ତ ନାୟକ, କେଶବ ରାଉତ, ଶ୍ରୀକାନ୍ତ ଜେନା, ବଳରାମ ନାୟକ, ଶିବପ୍ରସାଦ ଖୁଣ୍ଟିଆ, ମନୋଜ ଭୂୟାଁ, ବିପିନ ସାହୁ, ସଞ୍ଜୟ ଜେନା, କାଳନ୍ଦୀ ଜେନା, ରଞ୍ଜିତ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଧାମନଗରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।